ସାଇବର କ୍ରାଇମ୍ର ସଚେତନ କାର୍ଯ୍ୟକ୍ରମ। ଡିଜିଟାଲ ଯୁଗରେ ଡିଜିଟାଲ ଠକେଇ। ଡିଜିଟାଲ ଠକେଇରୁ କେହି ବି ବର୍ତ୍ତି ପାରିବେନି। ବଡ଼ ବଡ଼ ଡାକ୍ତରଙ୍କଠୁ ଗାଁର ଚାଷୀ ପର୍ଯ୍ୟନ୍ତ। କେବଳ ସଚେତନ ଦରକାର, କିଭଳି ବଞ୍ଚିବା ଏଭଳି ଠକେଇରୁ।
ଡିଜିଟାଲ ମିଡ଼ିଆର ଯୁଗୋପଯୋଗୀ ହେଉଥିଲା ବେଳେ ବିଭିନ୍ନ ସମୟରେ ଡିଜିଟାଲ ମିଡ଼ିଆ ମାଧ୍ୟମରେ ବିଭିନ୍ନ ସମୟରେ ସାଇବର କ୍ରାଇମ୍ର ଶିକାର ହେଉଛନ୍ତି ସାଧାରଣ। ଏହି ଅବସରରେ କାଲିମେଳା ବ୍ଲକ ଅଧୀନସ୍ଥ କାଲିମେଳା ଥାନା ତରଫରୁ ସାଇବର କ୍ରାଇମ୍ ଉପଲକ୍ଷେ ଏକ ସଚେତନତା କାର୍ଯ୍ୟକ୍ରମ ରଖାଯାଇଛି। ସଚେତନତା କାର୍ଯ୍ୟକ୍ରମରେ ସାଇବର ବିଭାଗର ବିଭିନ୍ନ ଅଧିକାରୀ ସହିତ କାଲିମେଳା ଥାନା ଅଧିକାରୀ ବିଭୁଦତ୍ତ ବିଶ୍ୱାଳ ମଧ୍ୟ ଉପସ୍ଥିତ ଅଛନ୍ତି। କହିବାକୁ ଗଲେ ଏ ଯେଉଁ ସାଇବର କ୍ରାଇମ୍ ଏକ ବିରାଟ ବଡ଼ ସମସ୍ୟା ସୃଷ୍ଟି କରିଛି ମାନବ ସମାଜ ପାଇଁ। କେତେବେଳେ ଲୋକ ଟଙ୍କାର ଠକେଇ ଶିକାର ହେଉଛନ୍ତି ତ କେତେବେଳେ ଡିଜିଟାଲ ଆରେଷ୍ଟର ଶିକାର ହେଉଛନ୍ତି। ଏହି ଅବସରରେ ଆମ ସହିତ ଥାନା ଅଧିକାରୀ ଅଛନ୍ତି ଏବଂ ସାଇବର ଯେଉଁ ବିଭାଗ ଅଛି, ସାଇବର କ୍ରାଇମ୍ ଅପରାଧ ଯେଉଁ ସାଇବରକୁ କୁହାଯାଉଛି, କେତେବେଳେ ଲୋକ ଅନଲାଇନ୍ ଗେମ୍ ମାଧ୍ୟମରେ ମଧ୍ୟ ଶିକାର ହେଉଛନ୍ତି। ଏହାକୁ ପୁଙ୍ଖାନୁପୁଙ୍ଖ ଭାବରେ କଲେଜ ଛାତ୍ର ଏବଂ ତା ସହିତ ବିଭିନ୍ନ ବ୍ୟବସାୟୀ ମଧ୍ୟ ଏଥିରେ ସାମିଲ ହେଉଥିଲେ। କିନ୍ତୁ ଆଜି ସାଇବର କ୍ରାଇମ୍କୁ କିଭଳି ଭାବରେ ଆମେ ଦୂରେଇ ପାରିବା, ସାଇବର କ୍ରାଇମ୍କୁ କିଭଳି ଭାବରେ ଆମେ ସାଇବର କ୍ରାଇମ୍ର ମୁକ୍ତ ହୋଇପାରିବା, ଏହା ଉପରେ ଏକ ସଚେତନ ଶିବିର କରାଯାଇଛି ଏବଂ ଛୋଟିଆ ଛୋଟିଆ ନାଟକ ମାଧ୍ୟମରେ ସାଇବର କ୍ରାଇମ୍ ଦ୍ୱାରା କିଭଳି ଭାବରେ ଯେଉଁ ଠକେଇର ଶିକାରରୁ ମୁକ୍ତ ହେବା ପାଇଁ ଏକ ସଚେତନ କାର୍ଯ୍ୟକ୍ରମ କରିଛନ୍ତି। ଆମ ସହିତ ଅଛନ୍ତି ବିଭୁଦତ୍ତ ବିଶ୍ୱାଳ, ଅଛନ୍ତି ଥାନା ଅଧିକାରୀ କାଲିମେଳା। ପଚାରି ବୁଝିବା ଯେ ସାଇବର କ୍ରାଇମ୍ କେତେ ବଡ଼ ଅପରାଧ ଏବଂ କିଭଳି ଭାବରେ ଏହାଠାରୁ ଆମେ ଦୂରେଇ ପାରିବା। ସାର୍, ଆଜି ସାଇବର କ୍ରାଇମ୍ର ଆୱାରନେସ୍ ହେଇଥିଲା, ମୁଖ୍ୟ ଜିନିଷ ସାଇବର ବର୍ତ୍ତମାନ ବିରାଟ ବଡ଼ ସମସ୍ୟା ଦେଖାଯାଇଛି, ଏଥିରୁ କିଭଳି ଭାବରେ ମୁକ୍ତି ହେବ?
ଜୟ ଜଗନ୍ନାଥ। ଫାଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହିଁବି, ପୂର୍ବରୁ ଯେଉଁ ପ୍ରକାର ଥିଲା ଆମର ସାଇବର ୟୁଜ୍, ଅନଲାଇନ୍ର ୟୁଜ୍, ତା'ର ମାତ୍ରା ବହୁତ ଭାବରେ ବଢ଼ିଯାଇଛି। ତ ଯେଉଁ ହିସାବରେ ବଢ଼ିଯାଇଛି, ତ ସେଥିପାଇଁ ଆମର କ୍ରାଇମ୍ ବି ସେଇ ହିସାବରେ ଆମର ବହୁତ ବଢ଼ିଯାଇଛି। ତେଣୁ ଲୋକମାନେ ଜାଣିବା ଦରକାର କେଉଁଟା କଲେ ଠିକ୍, କେଉଁଟା ନ କଲେ ଠିକ୍। ସେଥିପାଇଁ ଆମେ ପୋଲିସ ତରଫରୁ, କାଲିମେଳା ପୋଲିସ ତରଫରୁ ଏଠି ଗୋଟେ ବିରାଟ ଆୟୋଜନ କରିଥିଲୁ। ସବୁ ଲୋକଙ୍କୁ ଡାକିଥିଲୁ, ଛାତ୍ରଛାତ୍ରୀମାନଙ୍କୁ ଡାକିଥିଲୁ, ସ୍କୁଲର ଛାତ୍ରଛାତ୍ରୀମାନେ, କଲେଜର ଛାତ୍ରଛାତ୍ରୀମାନଙ୍କୁ, ସିନିୟର ସିଟିଜେନମାନଙ୍କୁ, ମୋବାଇଲ ୟୁଜରମାନଙ୍କୁ ସମସ୍ତଙ୍କୁ ଡାକିଥିଲୁ, ଯାହାଦ୍ୱାରା ସେମାନଙ୍କୁ ଅବଗତ ବି କରାଇଲୁ କେମିତି OTP share କରିବେନି, କେମିତି ଫ୍ରଡ଼୍ କଲ୍ ଆସୁଛି ତାକୁ ସାବଧାନ ରହିବେ, ନିଜର ଆକାଉଣ୍ଟ ଡିଟେଲ୍ ଦେବେନି। ଏଇସବୁର ବହୁତ ଡେମନଷ୍ଟ୍ରେସନ୍ ବି ଆମେ ଦେଖେଇଲୁ ଆମର ଆର୍ଟିଷ୍ଟମାନଙ୍କ ଦ୍ୱାରା। ଆମର ସାଇବର ସ୍ପେଶାଲିଷ୍ଟ ବି ମାଲକାନଗିରି ଡିଷ୍ଟ୍ରିକ୍ଟର ଆମର DPOରୁ ବି ଆସିଥିଲେ। ସେମାନେ ବି ତାଙ୍କର ସଜେସନ୍ ଯାହା ଦେବା କଥା କହିଲେ, ବହୁତ ଜିନିଷ କିଛି କହିଲେ, ସେଇଟାକୁ ଶିଖିକି ଆମେ କାମରେ ଲଗାଇ ପାରିବା। ଆଉ ମୁଁ ବି ଚାହୁଁଛି ଆମ ଏରିଆରେ କୌଣସି ଲୋକ ସାଇବର ରିଲେଟେଡ଼୍ କ୍ରାଇମ୍ରେ ପୀଡ଼ିତ ନ ହୁଅନ୍ତୁ। ଯଦି ବି କିଛି ହେଉଛି ମୋତେ ଜଣାନ୍ତୁ, ଆମର 1930 ନମ୍ବରରେ ଜଣାନ୍ତୁ। ଯଦି ବି ସେଥିରେ ବି ଆପଣ ଜାଣିପାରୁନାହାନ୍ତି, 19112 ଯେଉଁଟା ପୋଲିସ ହେଲ୍ପଲାଇନ୍ ନମ୍ବର ଅଛି, ସେଥିରେ କଲ୍ କରନ୍ତୁ। ଜୟ ଜଗନ୍ନାଥ।
ଯେଉଁ ଆଜି ସାଇବର କ୍ରାଇମ୍ ଉପରେ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା, ମୁଖ୍ୟ ଜିନିଷ କ'ଣ ଥିଲା?
ସାଇବର ଆୱାରନେସ୍ କ୍ୟାମ୍ପେନିଂ ଉପରେ ଆମେ ଆଜି ସାଇବର ଟିପ୍ସ ଗୁଡ଼ାକ ସେୟାର କରୁଛୁ ପବ୍ଲିକଙ୍କ ସହିତ। ଆଉ ସାଇବରରେ ଆମେ ଯେଉଁ ଟୁ ଷ୍ଟେପ୍ ଅଥେଣ୍ଟିକେସନ୍ ଗୁଡ଼ାକ ୟୁଜ୍ କରିବା, ସେଇଟା ଆମେ ମୁଖ୍ୟ ସ୍ତରରେ ତାଙ୍କୁ ସେଇ ବିଷୟରେ ଟିପ୍ସ ଦେଇଥିଲୁ। ଏବଂ ଯେତେ ସବୁ ଡିଜିଟାଲ ଆରେଷ୍ଟ ଆଉ ଆମର ଯେତେ ଫ୍ରଡ଼୍ ସ୍କାମ୍ ଗୁଡ଼ାକ ହେଉଛି, ଯେଉଁ ଜବ୍ ଫ୍ରଡ଼୍ ହେଉଛି କିମ୍ବା ଫାଇନାନ୍ସିଆଲ ଫ୍ରଡ଼୍ ହେଉଛି, ତା ଉପରେ ଆମେ ଟିପ୍ସ ଦେଇଥିଲୁ।
ମୁଖ୍ୟତଃ ଯେଉଁମାନେ ସାଇବର ସଫର ହେଉଛନ୍ତି, ଯେଉଁ ଲୋକ ସାଇବର ଡିଜିଟାଲ ଦୁନିଆରେ, ତାକୁ କିଭଳି ଭାବରେ ମୁକ୍ତି ମିଳିପାରିବ?
ତା ପାଇଁ ଆପଣଙ୍କୁ ତୁରନ୍ତ 1930 କିମ୍ବା cyberpolice.gov. ହେଲ୍ପଲାଇନ୍ରେ ଯିବାକୁ ପଡ଼ିବ, କଲ୍ କରିବାକୁ ପଡ଼ିବ। ଅର୍ ଏଲ୍ସ କଲ୍ ଯଦି ନ ଲାଗିଲା, ଆପଣ ତୁରନ୍ତ cyberpolice.gov.in web ପୋର୍ଟାଲରେ ଆପଣ କମ୍ପ୍ଲେନ୍ ତୁରନ୍ତ ଲଞ୍ଚ କରିପାରିବେ।
ଟାଇପ୍ର ସାଇବର ବର୍ତ୍ତମାନ ଚାଲିଛି ଠକେଇ?
ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି ଆପଣଙ୍କର APK file ଯେଉଁ ଫ୍ରଡ଼୍ ହେଉଛି, ହ୍ୱାଟ୍ସଆପ୍ ମାଧ୍ୟମରେ ଆସୁଛି, ସେଇଟାରୁ ଆପଣ ବଞ୍ଚିତ ହେବେ। ପ୍ଲସ୍ ଆପଣଙ୍କର ଯେଉଁ ଡିଜିଟାଲ ଆରେଷ୍ଟ ସ୍କାମ୍ ଚାଲିଛି।
ଡିଜିଟାଲ ଆରେଷ୍ଟ?
ଯେମିତିକି ଆପଣଙ୍କୁ କଲ୍ ଆସିବ ଅନନୋନ୍ ସୋର୍ସରୁ, ସେଥିରେ ଆପଣଙ୍କୁ ପୋଲିସ ୟୁନିଫର୍ମରେ ସେମାନେ ଥିବେ, ଆପଣଙ୍କୁ CBI ଅର୍ ଏଲ୍ସ କହିବେ କଷ୍ଟମ୍ ଡିପାର୍ଟମେଣ୍ଟରୁ ଆମେ କଲ୍ କରୁଛୁ। ଆଉ ଆପଣ ସେଥିରେ ଆପଣଙ୍କୁ କୁହାଯିବ ଯେ ଆପଣଙ୍କୁ ଡିଜିଟାଲ ଆରେଷ୍ଟ କରାଗଲା, ଆପଣ କାହା ସହିତ କିଛି ସେୟାର କରିବେନି ଏବଂ ଆପଣଙ୍କୁ ଯାହା ଯାହା କୁହାହେଉଛି ଆପଣ ଆମ ହିସାବରେ ଚଳିବେ। ତ ସେତେବେଳେ ଲୋକ କ'ଣ କରନ୍ତି, ଡରିଯାଆନ୍ତି ଆଉ ସ୍କାମ୍ର ଶିକାର ହୁଅନ୍ତି।
ଟାଇପ୍ର ଠକେଇ ହେଉଛନ୍ତି?
ଆଉ ଠକେଇ ହେଉଛି ଆପଣଙ୍କର APK ଫାଇଲ୍ରେ, ଯେଉଁଟା ହ୍ୱାଟ୍ସଆପ୍ରେ ଆସୁଛି। ଆପଣଙ୍କର APK file ଆପଣ ଇନଷ୍ଟଲ୍ କଲା ପରେ ଆପଣଙ୍କର ଯେଉଁ ଡିଭାଇସ୍ଟା ତାଙ୍କ ପାଖରେ ଆକ୍ସେସ୍ ପଳାଉଛି। ସେଥିରୁ ଆପଣଙ୍କର ଯେଉଁ UPI pin ଗୁଡ଼ାକ ସେମାନେ ପାଇଯାଉଛନ୍ତି ଆଉ ସେଥିରେ ଆପଣଙ୍କର UPI ଥ୍ରୁରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଫାଇନାନ୍ସିଆଲ୍
ବର୍ତ୍ତମାନ ଡିଜିଟାଲ ଗେମ୍ରେ ମାତିଛନ୍ତି, ସାଇବର ଠକେଇରେ ଯାଉଛି?
ହଁ, ନିଶ୍ଚୟ। ଗେମିଂ ଗୁଡ଼ାକ ଡିଜିଟାଲ ଏବେ ଯେଉଁ ଗେମିଂ ଗୁଡ଼ାକ ଅଛି ଚାଲିଛି ଏବେ, ସେଗୁଡ଼ାକ ସାଇବର ଠକେଇରେ ଯାଉଛି। ତ ସେଥିରେ ଇଏ ରହିବେ, ସେଫ୍ ରହିବେ, ଡିଜିଟାଲ ଗେମିଂ ଖେଳିବେ ନାହିଁ, ଏତିକି ମୋର ଅନୁରୋଧ ରହିବ।
ସାର୍, ଯେଉଁ ସାଇବର ଆୱାରନେସ୍ କ୍ୟାମ୍ପରେ ଆସିଥିଲେ, କ'ଣ ଶିଖିବାକୁ ମିଳିଲା?
ଏଥିରୁ ଆମେ ଶିଖିବାକୁ ଚାହିଁଲେ ଯେ ଆମର ଇଏ ଭିତରେ ଏବଂ ବାହାରେ ଦୁଇ ପ୍ରକାର କ୍ରାଇମ୍ ଅପରାଧ ହେଉଛି, ଯେପରିକି ଆମର ଇଏ ମନି ଲଣ୍ଡରିଂ ଏବଂ ବିଶେଷ କରି ଯେଉଁମାନେ ସାର୍ଟିଫିକେଟ୍ ଅପଲୋଡ଼ କରୁଛନ୍ତି ଆମର ଛାତ୍ରଛାତ୍ରୀମାନେ ଏବଂ ଗେମ୍ ଖେଳୁଛନ୍ତି, ସେଥିରୁ ଯେତେ ସତର୍କ ଦୂରରେ ରହିପାରିବେ, ତାହେଲେ ତାଙ୍କ ବାପା ମାଆଙ୍କର ଜୀବନ ଏବଂ ତାଙ୍କର ଭବିଷ୍ୟତ ସମ୍ପତ୍ତି ସୁରକ୍ଷିତ ରହିପାରିବ ଏବଂ ଆମେ ଭଲ ଗୋଟେ ସମାଜ ତିଆରି କରିପାରିବା। ଏବଂ ଏଇ ସମାଜରେ ଲୋକମାନଙ୍କ ମଧ୍ୟରେ ଯେପର୍ଯ୍ୟନ୍ତ ସାଧାରଣତଃ ଡିଜିଟାଲ ବିଷୟରେ ସାଧାରଣ ଜ୍ଞାନ ଯେପର୍ଯ୍ୟନ୍ତ ଜନ୍ମ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ସତର୍କ ହୋଇପାରିବେ ନାହିଁ। ତେଣୁ ମୁଁ ସମସ୍ତଙ୍କୁ କହିଦେଉଛି, ଶିଶୁଠାରୁ ସାଧାରଣତଃ ବୟପ୍ରାପ୍ତ ପିଲାମାନଙ୍କୁ କେବେ ମୋବାଇଲ ଇଏ ଦେଖିବାକୁ ଦିଅନ୍ତୁ ନାହିଁ ଏବଂ ଯେଉଁମାନେ ସାଧାରଣତଃ ଆଡ଼ଲ୍ଟ ଅଛନ୍ତି, ସେମାନେ ସଚେତନ ଭାବେ ବିଭିନ୍ନ ପ୍ରକାର ଯେଉଁ OTPଠୁ ଆରମ୍ଭ କରିକି ଲୋଡ଼୍ କରୁଛନ୍ତି ସାର୍ଟିଫିକେଟ୍, ତାକୁ ସତର୍କ ସହିତ ଲୋଡ଼୍ କରନ୍ତୁ, ତାହେଲେ ଆଗାମୀ ଡିଜିଟାଲ ଅପରାଧ ଫ୍ରି ହୋଇପାରିବ। ଏତିକି ମୋର ମତାମତ।
କିଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ ସାଇବର ଏକ୍ସପର୍ଟ ଏବଂ ଥାନା ଅଧିକାରୀ। ଲୋକଙ୍କୁ ସଚେତନ ବାରମ୍ବାର କରିବା ସତ୍ତ୍ୱେ ମଧ୍ୟ କେତେ ଲୋକ ସଚେତନ ହେଉଛନ୍ତି, ସାଇବର କ୍ରାଇମ୍ ଠକେଇରୁ କେବେ ମୁକୁଳିବେ ବୁଝିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ କାଲିମେଳା ଦୁର୍ଗା ମଣ୍ଡପରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।